ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ମମତା ସାମନ୍ତରାୟ, ତା ସହିତ ସାରଥୀ ସମର୍ଥକ ସୋନାଲି ମୋନାଲିସା ମଧ୍ୟ ଆମ ସହିତ ଫୋନ ଲାଇନ ଅଛନ୍ତି। ମ୍ୟାଡାମ ସୋନାଲି ମୋନାଲିସା, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ମ୍ୟାଡାମ ମୋନାଲିସା, 4 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଆଜି ସାରଥୀ ଓରଫ ସନ୍ତୋଷ ରାଉଳ ଜେଲରୁ ମୁକୁଳିଛନ୍ତି। ଆପଣମାନେ ଖୁସି ତ ଥିବେ, ତେବେ ଆପଣଙ୍କଠାରୁ ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି ଯେ ଏବେ ବି ଆପଣ ସାରଥୀଙ୍କୁ ଭଗବାନ ମାନନ୍ତି ନା ଏଇ 4 ବର୍ଷ ଭିତରେ ଆପଣଙ୍କ ଆଭିମୁଖ୍ୟରେ କିଛି ପରିବର୍ତ୍ତନ ଆସିଛି?
ନାଇଁ, କିଛି ପରିବର୍ତ୍ତନ 4 ବର୍ଷ ଭିତରେ କିଛି ପରିବର୍ତ୍ତନ ଆସିନାହିଁ। 4 ବର୍ଷ ପୂର୍ବରୁ ବି ମୁଁ ସାରଥୀଙ୍କୁ ଭଗବାନ ବୋଲି ମାନୁନଥିଲି। ଯେହେତୁ କୋଟି କୋଟି ଲୋକ, ଲକ୍ଷ ଓଡିଶାରେ ଏବଂ ଓଡିଶା ବାହାରେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ପୂଜା କରୁଥିଲେ, ତାଙ୍କର କିଛି ଭଲ ଗୁଣ ଥିବା ଯୋଗୁଁ ଆମେ ତାଙ୍କୁ ମହାପୁରୁଷ ବୋଲି କହୁଥିଲୁ।
ଅର୍ଥାତ୍ ଜେଲ ଯିବା ପୂର୍ବର ସାରଥୀ ଏବଂ ଜେଲ ଫେରନ୍ତା ସାରଥୀଙ୍କ ଭିତରେ କୌଣସି ତଫାତ ନାହିଁ ଆପଣଙ୍କ ପାଇଁ?
ନାଇଁ, କିଛି କୌଣସି ତଫାତ ନାହିଁ। ଏଇଟା ଗୋଟେ ଷଡଯନ୍ତ୍ର ଥିଲା। ତ ଷଡଯନ୍ତ୍ରରେ ତାଙ୍କ ବିରୁଦ୍ଧରେ ଷଡଯନ୍ତ୍ର କରାଯାଇଥିଲା ଏବଂ ଏଇ ଷଡଯନ୍ତ୍ର ପାଇଁ ସେ ଜେଲ ଭିତରେ ଥିଲେ। ଆପଣ ମାନେ ମୋଠୁ ଅଧିକ ଜାଣିଥିବେ ଏ ବିଷୟରେ। ତ 4 ବର୍ଷ ପରେ କିମ୍ବା 4 ବର୍ଷ ପୂର୍ବରୁ କିଛି
ମ୍ୟାଡାମ ମୋନାଲିସା, ଏପର୍ଯ୍ୟନ୍ତ ସାରଥୀ ଦୋଷମୁକ୍ତ ହେଇନାହାନ୍ତି। ଆପଣ କିଭଳି କହୁଛନ୍ତି ଯେ ଏହା ଷଡଯନ୍ତ୍ର ଥିଲା?
ନାଇଁ, ଶୁଣନ୍ତୁ, ଏପର୍ଯ୍ୟନ୍ତ ମାନ୍ୟବର ଅଦାଲତ ଦୋଷମୁକ୍ତ ତାଙ୍କୁ କରିନାହାନ୍ତି କିମ୍ବା ଦୋଷୀ ବୋଲି ବି କହିନାହାନ୍ତି।
କିନ୍ତୁ ତମାମ କଣ୍ଡିସନ ରହିଛି ସାରଥୀଙ୍କ ଜେଲରୁ ମୁକୁଳିବାକୁ ନେଇ। ସାରଥୀ ସଭା ସମିତି କରିପାରିବେ ନାହିଁ, କୌଣସି ଶୋଭାଯାତ୍ରା ଆପଣମାନେ କରିପାରିବେ ନାହିଁ ଚାହିଁଲେ ସାରଥୀଙ୍କ ପାଇଁ। ଏଇ ସବୁ ସର୍ତ୍ତ ଗୁଡ଼ିକୁ ଆପଣ କିଭଳି ଦେଖନ୍ତି?
କଣ କହିଲେ ଆଉଥରେ?
ଯେଉଁ କୋର୍ଟ ଯେଉଁ ସବୁ ସର୍ତ୍ତ ରଖିଛନ୍ତି, ସାରଥୀ ସଭା ସମିତି କରିପାରିବେ ନାହିଁ, ଶୋଭାଯାତ୍ରାରେ ଯାଇପାରିବେ ନାହିଁ, ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, ଏଇ ସର୍ତ୍ତ ଗୁଡ଼ିକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ମାନ୍ୟବର ଅଦାଲତ ଯାହା ବି ନିଷ୍ପତ୍ତି ନେଇଛନ୍ତି ସେଟାକୁ ଆମେ ସମ୍ମାନ ଦଉଛୁ। ଏବଂ ସେ ଯାହା ସେଠି ଯାହା ବି ତାଙ୍କ ଭଲ ପାଇଁ ଏଇଟା କରାଯାଇଛି, ଯାହା ବି କରାଯାଇଛି ସେଇଟା ପାଇଁ ଆମେ ଖୁସି ଏବଂ ଆମେ ମାନିକି ଚଳିବୁ ବୋଲି। ଏବଂ
ମମତା ସାମନ୍ତରାୟ ସମାଜସେବୀ ଆମ ସହିତ ଫୋନ ଲାଇନ ଅଛନ୍ତି। ମ୍ୟାଡାମ ସାମନ୍ତରାୟ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ହୁଏତ ଆପଣ କହିଥାଇ ପାରନ୍ତି ଯେ ସାରଥୀଙ୍କ ଅନୁଗାମୀଙ୍କ ସଂଖ୍ୟା କମିଛି, କିନ୍ତୁ କ୍ରେଜ ଏପର୍ଯ୍ୟନ୍ତ କମିନି। ଏବେ ମଧ୍ୟ ଅନେକ ସମର୍ଥକ ଅଛନ୍ତି ଯେଉଁମାନେ ସାରଥୀଙ୍କୁ ଭଗବାନ ବୋଲି ମାନନ୍ତି।
କେବେ ବି ନୁହେଁ। ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ଏହା ଭୁଲ। କେହି ସାରଥୀକି ଭଗବାନ ବୋଲି କହୁନାହାନ୍ତି। ସେ ଗୋଟେ ଭଣ୍ଡ, ଭଣ୍ଡେଇକିରି ଲୋକମାନଙ୍କୁ ଗୋଟେ ପ୍ରତାରିତ କରିକିରି ନିଜକୁ ନିଜ ପାଖକୁ ଆକର୍ଷିତ କରୁଥିଲେ। ତେଣୁ ପ୍ରଥମେ ମୁଁ ଗୋଟିଏ କଥା କହିବି, ଯୋଉ କଥା ଭଉଣୀ କହୁଥିଲେ, ଆମେ ଟିକେ ନିଜ ମୁହଁରେ ନିଜ ଜୀବନ ଉପରେ ଟିକେ ଲଜ୍ଜା ରଖିବା ଦରକାର ଅଛି। ଆମେ ମାନେ ଯଦି ସମସ୍ତେ ସଚେତନ ଆଉ ଭଦ୍ର ବ୍ୟକ୍ତି, ଆମେ ଶିକ୍ଷିତ, ତାହେଲେ ଆମେ ଲଜ୍ଜାହୀନ ହେବା ନାହିଁ। ଆମର ଐତିହ୍ୟକୁ, ଆମର ସଂସ୍କାରକୁ, ଆମର ସଂସ୍କୃତିକୁ ଫିଙ୍ଗିବା ନାହିଁ। ମହିଳା ମାନଙ୍କୁ ଯେଉଁ ଲୋକ ବ୍ୟୟଜିତ କରି ମିଥ୍ୟା କଥା କହିକିରି ଗୋଟେ କୁଆରୀ ଝିଅକୁ ନେଇକିରି ହୋଟେଲରେ ରୁହେ, ସେ ପୁଣି ଆଜି ନିଜକୁ ଭଗବାନ ବୋଲି କୁହେ, ସିମେଣ୍ଟ ଗାଈରୁ କ୍ଷୀର ବାହାର କରେ, ଏଭଳିଆ ଅଲଜ୍ୟାକୁ ସେ ଯେତେବେଳେ ଆସୁଛି, ଗୋଟେ ଭଣ୍ଡ ଆସି ପହଞ୍ଚୁଛି, ତାକୁ ପୁଣି ଆପଣ ମାନେ ତାଙ୍କୁ ଇଏ କହୁଛନ୍ତି ଯେ ଆମେ ତାଙ୍କୁ ସମ୍ମାନ ଦଉଥିଲୁ, କିଛି ଉଣା ଅଧିକ କମିନି। ଇଏ କୋଉ ଶ୍ରେଣୀର ମାନେ?
ମ୍ୟାଡାମ ସୋନାଲି ମୋନାଲିସା, ଆପଣ କଣ ପ୍ରତିକ୍ରିୟା ରଖିବେ? ମମତା ସାମନ୍ତରାୟ କହୁଛନ୍ତି ସାରଥୀ ଜଣେ ଭଣ୍ଡ ଅଟନ୍ତି ଏବଂ ସେ ଅନେକ
ଆପଣ ଆଉ ଗୋଟେ କଥା, give me one minute kindly.
Okay, ଆରାମସେ, ହଁ, କୁହନ୍ତୁ।
ଆପଣ ମାନେ ଏଇ ଯୋଉ ଭଣ୍ଡ, ଏଇ ଯୋଉ ଅଭଦ୍ରଚିତ ଲୋକ, ୟାଙ୍କ ପାଇଁ ଯୋଉ ମାନ୍ୟବର କୋର୍ଟ ତାଙ୍କୁ ଯୋଉଭଳି ଦେଲେ, ଏ ମାନ୍ୟବର ଅଭଦ୍ରଙ୍କୁ ଏକ ଶକ୍ତ ଥାପୁଡା ଦେଇ ପଠଉଛନ୍ତି। କୌଣସି ପ୍ରକାର ଡ୍ରାମାବାଜ ଆଉ କରିପାରିବେ ନାହିଁ।
ସୋନାଲି ମୋନାଲିସା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ମମତା ସାମନ୍ତରାୟ କହୁଛନ୍ତି ସାରଥୀ ଜଣେ ଭଣ୍ଡ ଅଟନ୍ତି, ଆପଣ କଣ ପ୍ରତିକ୍ରିୟା ରଖିବେ?
ନାଇଁ, ସେଥିରେ ମୋର କିଛି ପ୍ରତିକ୍ରିୟା ନାହିଁ, କାହିଁକି ନା ଯୋଉଟା ତାଙ୍କର ଇଣ୍ଡିଭିଜୁଆଲ ଭ୍ୟୁ, ସିଏ ମ୍ୟାଡାମ ମତ ଦେଲେ, ସେଥିରେ ମୋର କିଛି କହିବାର ନାହିଁ। ମ୍ୟାଡାମକୁ ଯାହା ଲାଗିଛି ମ୍ୟାଡାମ ସେଇଟା କହିଛନ୍ତି, ତାଙ୍କ ମତକୁ ମୁଁ ସମ୍ମାନ ଜଣାଉଛି।
ତେବେ ଆପଣ କଣ ପାଇଁ ସାରଥୀଙ୍କୁ ସମର୍ଥନ କରନ୍ତି? ଏହା ପଛର କାରଣ କଣ? ଆପଣ ଯେତେବେଳେ ସମଗ୍ର ଓଡିଶା ସାରଥୀଙ୍କ ବିପକ୍ଷରେ ଯାଉଥିଲା, ଜନଅସନ୍ତୋଷ ସାମ୍ନାକୁ ଆସୁଥିଲା, ଆପଣ ସେତେବେଳେ ମଧ୍ୟ ଦୃଢ ସମର୍ଥକ ଥିଲେ।
ନାଇଁ, ସେଇ ଆପଣ ଦେଖନ୍ତୁ, ସାରଥୀଙ୍କୁ ମୁଁ କେବେ ମାନେ ଆପଣଙ୍କୁ କହିବା କଥା ଯେ ମୁଁ ସାରଥୀଙ୍କୁ କାହିଁକି ଏତେ ସମ୍ମାନ ଦିଏ ନା ସାରଥୀଙ୍କୁ କାହିଁକି ଏତେ ସପୋର୍ଟ କରେ ନା ସାରଥୀଙ୍କ ପାଇଁ ମୁଁ କାହିଁକି ମିଡିଆକୁ ଯାଏ, ଏଇଆ ପଚାରିବାକୁ ଚାହୁଁଛନ୍ତି ତ ଆପଣ?
ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ସାରଥୀଙ୍କୁ କଣ ପାଇଁ ସମର୍ଥନ କରନ୍ତି, ଯେତେବେଳେ ଅଭିଯୁକ୍ତ ହୋଇଛନ୍ତି ସାରଥୀ, ଜେଲ ଯାଉଛନ୍ତି, 4 ବର୍ଷ ପରେ ଫେରୁଛନ୍ତି।
ସେଇଟା ମୋର ପର୍ସନାଲ, ସେଇଟା ମୋର ମୁଁ ଯେମିତି କହିଲି, ମମତା ମ୍ୟାଡାମ ଯାହା କହିଲେ ସେଇଟା ହଉଛନ୍ତି ସେଇଟା ତାଙ୍କ ପର୍ସନାଲ ମତ। ଓକେ, ସୋ ମୋର ବି ନିଜର ପର୍ସନାଲ ମତ କିଛି ଅଛି, ମୋର ପର୍ସନାଲ ଭ୍ୟୁ କିଛି ଅଛି। ତ ମୋ ପାଇଁ ସାରଥି ଭଲ।
ମମତା ମ୍ୟାଡାମ ଗୋଟେ ଅନୁଷ୍ଠାନ। ମମତା ମ୍ୟାଡାମ କୌଣସି ବ୍ୟକ୍ତି ନୁହନ୍ତି। ସେ ବ୍ୟକ୍ତିର ଭାଷା ଏଠି କହୁନାହାନ୍ତି, ସେ ଗୋଟେ ଅନୁଷ୍ଠାନ। ତେଣୁ ଏଇ ଦୃଷ୍ଟିକୋଣରୁ ସାରଥି କୋଉ ତାଙ୍କ ଭିତରେ କୋଉ ଭଲ ଗୁଣଟି ଥିଲା ଆଜ୍ଞା? କୋଉ ସୁଗୁଣଟା ପରିପ୍ରକାଶିତ ହଉଥିଲା, ପ୍ରକଟ ହଉଥିଲା? ସୁଗୁଣ ଗୁଡା ସବୁ ଯାକ ପେଟରେ ରଖିଥିଲେ। ସେ ଦୁର୍ଗୁଣକୁ ଈଶ୍ୱର ଦୁନିଆରେ ଅଛନ୍ତି ବୋଲି ଆମେ ଈଶ୍ୱରକୁ ଅବମାନନା କରୁନୁ, ଅଛନ୍ତି ବୋଲି ସେ ଦୁର୍ଗୁଣ ଦୁର୍ଭାଗ୍ୟ ଦୁର୍ଦିନ ଭିତରେ ତାକୁ ଠେଲିଦେଲେ। ସେଇଭଳି ସେ ଯାଇକିରି ଚାରିକାନ୍ଥ ଭିତରେ ପଶିକିରି ସିମେଣ୍ଟ ଗାଈରୁ ଆଉ ସେଠୁ ମହୁ ଝରେଇବାର ପାଦର ଯୋଉ ପ୍ରଦର୍ଶନ କାହିଁ କିଛି କରିପାରିଲେ ନାହିଁ। ଏଇଥିରୁ ଅବଗତ ହବା ଦରକାର, ସେ ସୁଗୁଣ ଗୁଡା ସେଇଠି ବାହାରୁଥିଲା।